ନମସ୍କାର, ଜୟ ଜଗନ୍ନାଥ। ଶିମଲା ଟୁର୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଫାଇନାଲି ମୁଁ ତ ଏବେ ବର୍ତ୍ତମାନ ଶିମଲାରେ ବୁଲୁଛି ଆଉ ଶିମଲାର କିଛି ମାର୍କେଟଟା ଦେଖେଇବି ଆଜି ଆପଣମାନଙ୍କୁ। ତ ଚାଲନ୍ତୁ, ବର୍ଷା ତ ହେଇଯାଇଛି, ମାନେ ବହୁତ ଥଣ୍ଡା ବି ଫିଲ୍ ହେଉଛି ଆମକୁ, ବହୁତ ଥଣ୍ଡା ଲାଗୁଛି। ଆଉ ମୋ ସାଙ୍ଗରେ ଆଜି ମାର୍କେଟରେ ବୁଲୁଛନ୍ତି ରୋଲାକ୍ସି ଦିଦି ଆଣ୍ଡ ପୀତାମ୍ବର। ତ ଚାଲନ୍ତୁ, ଆମେ ତିନି ଜଣ ବୁଲୁଛୁ ଆଜି ମାର୍କେଟଟା ଦେଖିବୁ, ଆପଣମାନଙ୍କୁ ମଧ୍ୟ ଦେଖେଇବୁ ଆଉ ମାର୍କେଟରେ କ'ଣ କେମିତି ଅଛି ଆପଣଙ୍କୁ ସେଇଟା ଦେଖେଇବୁ। ତ ଚାଲନ୍ତୁ, ଆଉ ମୁଁ ତ ବହୁତ ଥଣ୍ଡା ଲାଗୁଛି ଆଉ ଯେହେତୁ ଏଇଟା ଗୋଟେ ପାହାଡ଼ ଉପରେ ଅଛି, ଆମକୁ ଘାଟିଟା ଚଢ଼ିକି ଯିବାକୁ ପଡ଼ିବ ନା କ'ଣ ଦିଦି? ବହୁତ ହାଲିଆ ଲାଗିଯାଉଛି। ଆଉ ହିମାଚଳ ପ୍ରଦେଶ ତ ସବୁ ଏମିତି ପାହାଡ଼ିଆ ଜାଗାରେ, ସେଥିପାଇଁ ବୋଲିକିନା ବହୁତ କଷ୍ଟ କରିବାକୁ ପଡ଼ିବ ଆପଣ ଯଦି ଆସିଲେ। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନେ ଦେଖୁଥାନ୍ତି ଏମିତି ମାର୍କେଟଟା କିଛି। ଭାଇ, भाई, पहुंचने के बाद कॉल करूंगा। ତ ଭାଇ, ତାଙ୍କର କିଛି ମାର୍କେଟ ଲାଗିଛି, ଆମେ ଭିତରକୁ ଯାଉଛୁ ଆଉ ଦେଖିବା ଯାଉ କ'ଣ କ'ଣ ଅଛି। କେତେ ରୁପିସ୍ ଦିଦି ଏଇଟା? 200। ଓ, ଆମର ହୋଲସେଲ୍ କିଛି ମାର୍କେଟଟା ବସିଛି, ସବୁ 200। ତ ଆମର କାଲି ପଳେଇବୁ, ଆଜି ଲାଷ୍ଟ ଥିଲା। ତ ଆଜି ବହୁତ ଜଣ ପ୍ରାୟ ଝାଡ଼ଖଣ୍ଡ ପିଲା, ଛତିଶଗଡ଼ ବି ଯାଉଛନ୍ତି ନା ଦିଦି? ଛତିଶଗଡ଼ ପିଲା ଆଜି ପ୍ରାୟ ଜଣ ପଳାଉଛନ୍ତି ବିଶାଖାପଟନମ ଡିଷ୍ଟ୍ରିକ୍ଟ। ତ ଆମେ ମାଲକାନଗିରି ଓଡ଼ିଶାର ଯେତିକି ଆସିଛୁ, ଆଜି ରହିନା ଗୋଟେ ଦିନ ପରେ ଯାଉଛୁ। ତ ଗୋଟେ ଦିନ ପରେ ତ ଯାଉଛୁ, ସେଥିପାଇଁ ରହିଲୁ। ଆଉ ଯିବା କିଛି ମାର୍କେଟ ବୁଲିବା ବୋଲିକିନା ଆମେ ବାହାରକୁ ପଳେଇ ଆସିଲୁ। ଆମେ ଯୋଉଠି ରହୁଥିଲୁ ସେଇଠିରୁ ପାଖରେ ହିଁ ଆମେ ଗୋଟେ ମାର୍କେଟ ପାଖରେ ରହୁଥିଲୁ, ଏ ଯେଉଁ ମହଲ ରୋଡ଼ ପାଖାପାଖି। ଆଉ ମହଲ ରୋଡ଼ ପାଖାପାଖି ଆପଣଙ୍କୁ ଟୁ ସାଇଡ଼୍ରେ ଏମିତି ମାର୍କେଟଟା ଦେଖାଯିବ, ବହୁତ ସାରା ଜିନିଷ କିଛି ମିଳିବ, କିନ୍ତୁ ପ୍ରାୟ ଜିନିଷ ଏଠି ରେଟ୍ ବହୁତ। Sir, happy journey sir. ଦିଦି ଆମର ଅଙ୍ଗୁର କିଣୁଛି, କେତେ? 80 rupees sir. Strawberry?
KG 140।
Strawberry 50 rupees.
ଏ ଗୋଟେ କିଣି ଖାଇବାରେ ମାଲକାନଗିରି।
ହଁ, ନେଇଯାଅ ଭାଇ, ଏଇଟା ଷ୍ଟ୍ରବେରୀ ଗୋଟେ ବକ୍ସକୁ 50 ରୁପିସ୍ ନେବା।
ନେଇ ନା ଖାଇବା ମିଶିକି।
ଚାલો।
ହେଲା, ଆଉ କିସଟା କି ବାକି ନେଇକି ସେଟା ଏତେ ଖଟା ଲୁଣ ପକେଇକି ଖାଇବାର ଅଛି କହିବେ।
କୋଉଟା? ଷ୍ଟ୍ରବେରୀ ନେବା ନା ନାଇଁ?
ନାଇଁ, ଷ୍ଟ୍ରବେରୀ ଏକା ଖାଅ। ଯିବା ଯିବା ଯିବା।
ହ୍ୟାଲୋ ମ୍ୟାଡ଼ାମ୍, ଏଇ ଯେଉଁ ମାର୍କେଟଟା ନା ବହୁତ ବିଜି ମାର୍କେଟଟା, ଛୋଟ ଛୋଟ ଗଳିରେ ବହୁତ ସାରା ଲୋକ ଟୁ ସାଇଡ଼୍ରେ ତାଙ୍କ ଦୋକାନ କିଛି ବସେଇଛନ୍ତି, ସପ୍ଟା ଖୋଲିଛନ୍ତି। ତ ଏଇଠି ମଧ୍ୟ ବହୁତ ସାରା ଲୋକ, ବହୁତ ଗହଳି, ବହୁତ କ୍ରାଉଡ଼ ବହୁତ ଏଇ ଯେଉଁ ମାର୍କେଟରେ, ଆଉ 24 ଘଣ୍ଟା ଲାଗି ରହିଥିବ ଏଇଟା। ତ ଆମେ ତ ଯେଉଁଠି ରହୁଥିଲୁ ସେଇଠୁ ପାଖରେ ହିଁ, ଆଉ ସବୁବେଳେ ଦେଖୁଥିଲୁ ଏଇଠି ପ୍ରାୟତଃ ଡିମାଣ୍ଡ ଏଇଠି ବହୁତ। ଆଉ ହିମାଚଳ ପ୍ରଦେଶରେ ତ ଏଇଠୁ ମାର୍କେଟଟା ବହୁତ କ୍ରାଉଡ଼ ମାର୍କେଟଟା, ତ ବହୁତ ସାରା ମାର୍କେଟିଂ ହେଇଥାଏ ଏଇଠି। ତ ଚାଲନ୍ତୁ, ଆହୁରି କିଛି ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖୁଥାନ୍ତି ଏମିତି। ହ୍ୟାଲୋ ଗାଇସ୍, କ'ଣ କ'ଣ କିଣିଲ?
ରାମ କୋଉଠି ଗଲା?
सूट कितना है?
ये 500।
500, 500 ଟ୍ରାକ୍ ସୁଟ୍ଟା। ତ ଭାଇ, ଏପଟେ କପଡ଼ା ଯଦି ଆପଣ କ୍ଲଥ୍ ଯଦି ଦେଖିବେ, ବହୁତ ମୋଟାଳିଆ। ଆଣ୍ଡ କ୍ଲିନ୍ ବହୁତ ଏଠି ରହିଛି।
ପାନ ଛେପ ପକେଇଲେ ବି ଫାଇନ୍।
ଏଠି ଭାଇ ପାନ ଚେପଟା ଯଦି ଆମ ଆଡ଼େ ସିଆଡ଼େ ପୁରା ଚେପ ଯଦି ପକେଇଦେବ ବୋଲେ ଫାଇନ୍ ପଡ଼ିଯିବ।
ଏଇଟା ମାତ୍ର ଗୋଟେ ଡିସିପ୍ଲିନ ସିଟି।
ଡିସିପ୍ଲିନ ସିଟିଟା ବହୁତ ଭଲ ଲାଗୁଛି। ଆଉ ଯୋଉଠି ଦେଖିଲେ ସେଠି ପୋଲିସ ଛିଡ଼ା ହେଇଥିବେ, ନଏଜ୍ ବି ନାହିଁ କିଛି, ଗାଡ଼ି ଫାଡ଼ି ହଁ, ୱାର୍କିଂ ହିଁ ଯିବାକୁ ପଡ଼ିବ ଭାଇ।
ଜଷ୍ଟ ୱାକିଂ।
ଏଠି ଗାଡ଼ି ମଟର କିଛି ନାହିଁ, ନଏଜ୍ ପଲ୍ୟୁସନ୍ କିଛି ସେମିତି କିଛି ନାହିଁ, ଆରାମସେ ଶାନ୍ତିର ମାର୍କେଟଟା ଏଇଟା। ଦିଦି, ଏପଟେ ଆସ ତ। 80 रुपया ରେ ଦିଦି।
ଏଇଟା ଲୋୟର ବଜାର। 30 ଟଙ୍କା କଣ? ଅଙ୍ଗୁର ରେଟ୍ ମାତ୍ର କମ୍ ଅଛି।
ଆମର ସେଠି କେତେ ଅଛି ଯେ?
140, 200। ବଜାର ମାର୍କେଟ ଆସିବା।
ଆପଣମାନେ ଏଇ ଯେଉଁ ଟପ୍କୁ, ମାର୍କେଟର ଟପ୍କୁ ଆସିଲା ପରେ ହିମାଚଳ ପ୍ରଦେଶଟା ଆପଣ କେମିତି ଏମିତି ଭିଉଟା ଦେଖାଯିବ। ତ ଭାଇ, ବହୁତ ବଢ଼ିଆ। ମେଘ ପାଗ ତ କରିଛି, ଲାଇଟିଂର ପ୍ରୋବ୍ଲେମ୍ ହେଇପାରେ ଆପଣଙ୍କୁ, ଏମିତି ଦେଖାଯିବ। ଆଉ ଆପଣ ଯେଉଁ ଦେଖୁଛନ୍ତି ସେଇଟା ଜାକୁ ଟେମ୍ପଲଟା। ବର୍ଷା ହେଇଥିଲା।
ଏଟା ମନ୍ଦିରର କୁକୁରଟା କି ନେଇ ତାକୁ ସେମିତି ଶିଖାଇଥିଲି।
ତ ଭାଇ, ଏଇଟା କିଛି ଫିମେଲ୍ ମାନଙ୍କର ମିଳୁଛି। ଏ ଭାଇ, ଏଇଟା ହେଉଛି କିଛି ଡେକୋରେଟିଭ ଜିନିଷ ପାଇଁ ସବୁ କିଛି।
ନାଇଁ ରେ, ଜବର ରେଟ୍।
कितने?
ମାଙ୍କଡ଼ ଦିଟା ସ୍ପିଡ କରୁଛି, ଦେଖୁଛୁ କି ନାଇଁ ପୁରା?
ତ ଭାଇ, ଏଇଟା କିଛି ଶିମଲାର ଭ୍ୟୁଟା ଆପଣଙ୍କୁ ଦେଖିବାକୁ ମିଳିବ। ଆମେ ତ ଉପରେ ଯାଉଛୁ। ଜାକୁ ଟେମ୍ପଲ। सर, लिफ्ट मिल जाएगा ना?
लिफ्ट कितना पड़ता है?
रेट कितना है सर? କ'ଣ କହିଲେ?
250 ଟଙ୍କା।
ମାନେ ଜଣକୁ?
ହଁ।
ସାର୍, ତ ମୁଁ ଅଛି ଶିମଲା ବ୍ଲଗ୍ସ, ତ ଆପଣମାନେ ଦେଖୁଛନ୍ତି। ତ ଫାଇନାଲି ଆସିକିନା ମୁଁ ପହଞ୍ଚିଛି ଶିମଲାର ଚର୍ଚ୍ଚକୁ। ଆଉ ଚର୍ଚ୍ଚକୁ ଆସିଲା ପରେ ଆପଣମାନଙ୍କୁ ବହୁତ ବଡ଼ ଓପେନ୍ ପ୍ଲେସ୍ଟା ମିଳିଯିବ। ବହୁତ ସାରା ଲୋକ ଏଇଠି ଆସିଥାନ୍ତି, ବହୁତ କ୍ରାଉଡ଼ ହେଇଛି ଏବେ ବି। ଆଉ ଭଲ ସେମିତି ଟୁରିଷ୍ଟମାନଙ୍କ ପାଇଁ ମଧ୍ୟ ଆଟ୍ରାକ୍ସନ୍ ପ୍ଲେସ୍ଟା କରି ଚଳେ। ଆଉ ଏଇ ଯେଉଁ ଆପଣ ଯଦି ଆସୁଛନ୍ତି ନା ଶିମଲାର ଚର୍ଚ୍ଚ ପାଖକୁ, ଆପଣଙ୍କୁ ଭ୍ୟୁ ପଏଣ୍ଟଟା କିଛି ଦେଖାଯିବ। ତ ଚାଲନ୍ତୁ, ଆପଣଙ୍କୁ ସେଇଟା ଦେଖାଉଛି ଏବେ। ଇଏ ହେଉଛି ଭାଇ ଚର୍ଚ୍ଚର ଓପେନ୍ ପ୍ଲେସ୍ରେ ଆସିଲା ପରେ ଆପଣଙ୍କୁ ଟୋଟାଲ୍ ହିମାଚଳ ପ୍ରଦେଶ ବା ଶିମଲାର କିଛି ଭ୍ୟୁ ପଏଣ୍ଟଟା ଦେଖାଯିବ, ଯେଉଁଟାକି ବହୁତ ଆଟ୍ରାକ୍ସନ୍ କରିଥାଏ ଟୁରିଷ୍ଟମାନଙ୍କ ପାଇଁ। ଆଉ ଏଇଟା ଦେଖୁଛି। ତ ଭାଇ, ଏଇଟା କିଛି ଟ୍ରାଡିସନାଲ୍ କଷ୍ଟ୍ୟୁମ୍ଟା। ଆପଣମାନେ ଏଇଠି ଆସିଲେ ଚର୍ଚ୍ଚ ପାଖରେ ଆପଣ ପିନ୍ଧିକି ଫଟୋ ଉଠେଇ ପାରିବେ। ଆପଣ ତାଙ୍କର ଟ୍ରାଡିସନାଲ୍ କଷ୍ଟ୍ୟୁମ୍ ଅଛି, ଆପଣ ସେଇଟା ଚାହିଁଲେ ପିନ୍ଧିକି ଆପଣ ଫଟୋ ଉଠେଇ ପାରିବେ। ତ ଏଗୁଡ଼ାକ ସବୁ କେତେ ଟ୍ରାଡିସନାଲ୍ ତାଙ୍କର। ଆଉ ହଉ, ଆପଣଙ୍କୁ ଚର୍ଚ୍ଚ ହିମାଚଳ ପ୍ରଦେଶ ଶିମଲାର କିଛି ଭ୍ୟୁଟା ଆପଣଙ୍କୁ କେମିତି ଦେଖାଯିବ, ଯେଉଁଟା ବହୁତ ବଢ଼ିଆ ଲାଗେ। ତ ଭାଇ, ଏଇଠି କିଛି ଓପେନ୍ ପ୍ଲେସ୍ଟା ଚର୍ଚ୍ଚର, ଆପଣଙ୍କୁ ଚର୍ଚ୍ଚଟା ଦେଖେଇ ଦେଉଛି। କାଇଁ?
ଶୀତରେ ଏମିତି କେମିତି ରହୁଛନ୍ତି?
ତ ଭାଇ, ଏଇଟା ଶିମଲାର ଚର୍ଚ୍ଚଟା ଆପଣମାନେ ଦେଖୁଛନ୍ତି। ଆଉ କିଛି ଆସିଲେ ଆପଣମାନେ ଏଇଠି ମଜା କରିବା ପାଇଁ କିଛି ଆକ୍ଟିଭିଟିସ୍ ଗୁଡ଼ାକ ଅଛି। ହର୍ସ ପାଖରେ ବସିକିନା ବୁଲି ପାରିବେ। ଦେଖନ୍ତୁ, ଏଗୁଡ଼ାକ ସବୁ ଶିମଲା ଚର୍ଚ୍ଚ ପାଖରେ ଆଙ୍କର ଆଭେଲେବଲ୍ ଅଛି। ତ ଆପଣ ସେଇଠି ଦେଖୁଛନ୍ତି, ସେଇଟା ହେଉଛି ଚର୍ଚ୍ଚଟା। ଉପରେ ଅଛି ଜାକୁ ହନୁମାନ ଟେମ୍ପଲ୍, ହନୁମାନ ଟେମ୍ପଲ୍। ଆଉ ଏଇଟା ହେଉଛି ଚର୍ଚ୍ଚର ଓପେନ୍ ପ୍ଲେସ୍ଟା। ଏଇଟା ଓପନ୍ ପ୍ଲେସ୍ଟା। ଏଇଟା ଟୁରିଷ୍ଟମାନଙ୍କ ପାଇଁ ବହୁତ ଆଟ୍ରାକ୍ସନ୍ କରିଥାଏ, କାରଣ ସବୁ ଯେତେବେଳେ ଦେଖିବେ ନା କାଲି ଟୁରିଷ୍ଟ ହିଁ ଭର୍ତ୍ତି ହେଇଥାନ୍ତି। ତ ଏଇଟା ଭାଇ ଶିମଲାର ଚର୍ଚ୍ଚ ରୋଡ଼ଟା, ଏପଟେ ଗୋଟେ ଶିମଲା, ଆଉ ଏଇଟା ତାର ମାର୍କେଟଟା। ଏଠି ତ ପ୍ରାୟ ଟାଇମ୍ କ୍ରାଉଡ଼ ହେଇଥାନ୍ତି, ବହୁତ ସାରା ଲୋକ। ତ ଏଇ ଯେଉଁ ଟପ୍କୁ ଚର୍ଚ୍ଚ ପାଖକୁ ଆସିଲା ପରେ ଆପଣଙ୍କୁ ଭ୍ୟୁଟା ମସ୍ତ ଲାଗେ। ଦେଖନ୍ତୁ। କୁଆଡ଼େ ଯିବ? ହଁ, ତ ଭାଇ, ମଫଲର ଆମେ କିଣିଲୁ ଦୁଇଟା। ତ ଚାଲନ୍ତୁ, ଇଏ ହେଉଛି ହିମାଚଳ ପ୍ରଦେଶ ପାହାଡ଼ିଆ ଟୋପି।
ଏଇଟା କି ଫଳ ଏଇଟା?
भाई, ये प्लेट कितना है भाई? 100 रुपीज।
ये काट के दूं या ऐसे ही पैक? फिर सेब मिलेंगे किन्नौर के।
कितने रुपए भाई ये?
ये है 20 का पर पीस।
20 का पर पीस। ତ ଭାଇ, ଏଇଟା ହେଉଛି ଶିମଲା ଲୋକାଲ ମାର୍କେଟର, ଶିମଲା ମେନ୍ ମାର୍କେଟର ଏଇ ଯେଉଁ ବିଲ୍ଡିଂ ଯାକ ସବୁ ଦେଖୁନାହାନ୍ତି, ସବୁ ଟିଣରେ ସବୁ ବନା ହେଇଛି ଏଗୁଡ଼ାକ। ଏମିତି ହିଁ ବହୁତ ସାରା ଜାଗାର ତ ବହୁତ ପ୍ରୋବ୍ଲେମ୍ ଏଇଠି। ଆଉ ମାର୍କେଟ ଯାକ ସବୁ ଏମିତି ଗଳିରେ ତାଙ୍କର କରିଛନ୍ତି। ପକଡ଼। ଫାଇନାଲି ଶିମଲାରୁ କିଛି ଟେଷ୍ଟ କରିବା ପାଇଁ ଆମେ ବର୍ତ୍ତମାନ ଭାବିଲୁ ଆଉ ଟେଷ୍ଟ କରୁଛୁ ବେଲପୁରୀଟା। ବେଲପୁରୀ ଭାଇ, ତାଙ୍କ ଫୁଲଟାକୁ କେତେ ଦିଦି?
50।
ଫୁଲଟାକୁ 50 ଟଙ୍କା। ଆଉ ଏତିକି ସାନଟାଟାକୁ ଆପଣଙ୍କୁ 10 ଟଙ୍କା, କେତେ, 30 ଟଙ୍କାରେ, 30 ଟଙ୍କାରେ ମିଳିବ। ଭାଇ, ଏଠିର ଡିମାଣ୍ଡ ତ ବହୁତ ନା। ତ ଦେଖିବା, ଟେଷ୍ଟ କରିବା କେମିତି ହେଇଛି। ତ ଚାଲ ଦିଦି, ମୋର ଟିକେ ଦେଇଦିଅ। ହଁ, କହିଦେ। ଅସମ यार, बहुत बढ़िया। ଦିଦି, କେନ୍ ଲାଗଲା?
ଟେଷ୍ଟି।
चलेगा या दौड़ेगा?
ଆମେ ସେ ରାସ୍ତାରେ ପଳେଇଥିଲୁ ଗଲାବେଳେ।
ଏ ରାସ୍ତାରେ?
ହଇ, ଉପରେ ନ ଯାଇ ତଳେ ପଳେଇଥିଲୁ।
ଆଉ ତ ଭାଇ, ଆପଣ ତ ଏଇ ଯେଉଁ ଶିମଲାର ମେନ୍ ମାର୍କେଟଟା ଦେଖିଲେ, ଆଉ କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।